ଦୀର୍ଘ 6 ଦିନ ହେଲା ବସିଛୁ। ସରକାର ଆଜି ପର୍ଯ୍ୟନ୍ତ ଭ୍ରୂକ୍ଷେପ କରିନାହାନ୍ତି ଆମ କଥାକୁ। ତେଣୁ ଆଜି ଯଦି କିଛି ଭ୍ରୂକ୍ଷେପ ନ କରନ୍ତି, ତାହେଲେ ଏଇ ଦାବି ପୂରଣ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମ ଧାରଣା ରହିବ। ଆମର ମୁଖ୍ୟତଃ ତିନୋଟି ଦାବି ରହିଛି। ଗୋଟିଏ ହେଲା, ଯେଉଁ ବିଦ୍ୟାଳୟ ଗୁଡ଼ିକ ରାଜ୍ୟରେ ଖୋଲୁଛି, ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ଉନ୍ନତମାନର ଶିକ୍ଷା ଦେଉଛନ୍ତି, ଉତ୍ତମ ନାଗରିକ ସୃଷ୍ଟି କରୁଛନ୍ତି ଓଡ଼ିଶାରେ, ସେଇ ଘର ବିଦ୍ୟାଳୟକୁ ସେମାନେ ଓପନିଂ ପରମିସନ୍ ଦିଅନ୍ତୁ। ଯେଉଁ ବିଦ୍ୟାଳୟ ଗୁଡ଼ିକ ଘର ଭଡ଼ା ନେଇ ଚାଲୁଛନ୍ତି, ଦୀର୍ଘ 60-70 ବର୍ଷ ହେଲା ଘର ଭଡ଼ା ନେଇ ଚାଲିଛି, ସେଇ ବିଦ୍ୟାଳୟକୁ ଆଜି ସରକାର କାହାର ପ୍ରେରଣାରେ ବନ୍ଦ କରିବାକୁ ଯାଉଛନ୍ତି ଆମେ ଜାଣିନାହୁଁ। ତେଣୁ ସେଇ ବିଦ୍ୟାଳୟକୁ ତୁରନ୍ତ ସି. ଓ. ଆର. ଦିଆଯାଉ ଓ ଯେଉଁ 25% ମାଗଣାରେ ପଢ଼ୁଛନ୍ତି ପିଲାମାନେ ବିଭିନ୍ନ ବିଦ୍ୟାଳୟରେ, ତାର RTE ରିମ୍ବର୍ସମେଣ୍ଟ ତୁରନ୍ତ କରନ୍ତୁ। ଏହା ଆମର ତିନୋଟି ଦାବି ଅଛି। ଏହି ତିନୋଟି ଦାବି ଯଦି ସରକାର ମାନି ନ ନେବେ, ତାହେଲେ ଆଗାମୀ ଦିନରେ ଭୟଙ୍କର ଭୟାବହ ବାତାବରଣ ସୃଷ୍ଟି ହେବ ରାଜ୍ୟରେ, ତା ପାଇଁ ସରକାର ଦାୟୀ ରହିବେ। ଧନ୍ୟବାଦ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, ଭୁବନେଶ୍ୱର।